ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି, ଏ କଥା କେହି କେବେ ବି ଭାବନ୍ତିନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। କାଲି ତ ଥିଲା, ସମସ୍ତେ ଜାଣିଥିବେ, ଶିବରାତ୍ରି। ଆଉ ଆଜି ହେଲା ଶୁକ୍ରବାର। ଆଜି ଇଟଲି କରାହେଇছে ଆମର ଘରେ, ଇଟଲି ଆଉ ଚଣା। ମୁଇଁ ରେସିପି ତ ନାଇଁ କରି, ଜଷ୍ଟ ଇଟଲି କଲାବେଳେ ଦେଖେଇଛେଁ ଟିକେ ବାଗି। ଆଉ ମୁଇଁ ପନିପରିବା କାଟୁଥିଲି, ରିତ୍କେ କହିଲି ସୁଟ୍ କରିଛେ। ସକାଳୁ ଶାଗ, ଭାଜି ଶାଗ ଅଣା ହେଇଥିଲା, ପୁରା ଭଲ୍ ଥିଲା ଶାଗ, ବାଛିଦେଲି ନ। ନାଇଁ ବାଛବ ବୋଲେ ନା, ସେମାନେ ଆଘର ଦିନ ବାନ୍ଧି ଦେସନ୍, ଗୁମକିକିନା ଭିତରେ ଇଏ ହେଇଯାଇସି, ଗୋଟେ ଗୋଟେ କରି ବାଛି ଲାଗ୍ସି। ଗୋଟେ ଗୋଟେ କରି ବାଛିଲି, ବହୁତ ଟାଇମ୍ ଲାଗିଗଲା। ଆଉ ବାଛିଲି, ତାପରେ ମୁଇଁ ଗାଧେଇ ଗଲି, ଶାଗ ସୁଗା ପନିପରିବା କାଟିଦେଲି, ବିନ୍ସ ଆଲୁ। ଆଉ ତାପରେ ମୁଇଁ ଗାଧି ଗୁଧା କରି ଆଇଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇ ଅଫିସ୍ ଗଲେନ 10 ବାଜି 10:30 ହେଇଗଲାନ। ମୁଇଁ ଆପଣଙ୍କ ସାଙ୍ଗେ କଥା ହେଲା ଟାଇମ୍ ହେଇଗଲାନ। କାଁ କହୁଥିଲୁ? ହଁ, ଏବେ ଜଷ୍ଟ ମୁଇଁ କଥା ହଉଥିଲି, ଫେର୍ ଭିଡ଼ିଓକେ ଡିଲିଟ୍ କଲି, ଆଉ ଫେର୍ ଫୋନ୍ଟେ ପଳେଇ ଆସିଥିଲା, ହେତା ମୁଇଁ କଥା ହେଇ ବସିଲି, ହେଥିଲାଗି ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ଦେଖୁନ୍, ଟାଇମ୍ ହେଇଗଲାନ, ଏବେ 10:40 ହେଇଗଲାନ। ଏନ୍ତା କି ଟାଇମ୍ ହେଇଯାଉଛେ। ଖରା ମାସ ପୁରା ଖରା ବହୁତ କାଟୁଛେ ବି। ସକାଳୁ ପୁରା ରୁମ୍ ମାନେ ଗ୍ୟାସ୍ ହେଇକିରି ପୁରା ଗୁମକି ଯାଉଛେ ଆମର ରୁମ୍ ମାନେ ପୁରା। ଫ୍ୟାନ୍ ଚାଲିଲେ ବି ଶୁଇ ନାଇଁ ହେବାର୍। ଯଦି କବାଟ ପୁରା ସବୁ ଝରକା ଝରକି ନାଇଁ ଖୋଲବେ ନା, କେନ୍ତା ଲାଗି ଯାଇ ତ ମତେ କେନ୍ତା ଅଣନିଶ୍ୱାସୀ ଏନ୍ତା ଲାଗିଗଲା। ଏବେ ଇଟଲି ଖାମା, ଇଟଲି ଚଣା। ଆଉ ଆପଣମାନେ ବି ଟିଫିନ୍ ଟିଫିନା କରିସାରିଥିବେ ନ ମୁଇଁ ଭାବୁଛେଁ। ଆମେ ତ ନେହା ଖାଉଁ, ଇ ଖାଇକିରି ଅଫିସ୍ ଗଲେନ। ରିତ ବାବୁ ଖାଇଲାନ, ବିଶ୍ୱ ବି ଗଲାନ ତାର କାମ ଥି, ଆମେ ଖାଲି ଅଛୁ। ଆଉ ପରଦିନ ତ ମାର ତିନ୍ ପକ୍ଷୀ ଏ। କାଣା କର୍ମୁ କାଣା ନାଇଁ ସିଓର ଦେଖାବି ମୁଇଁ ଆପଣଙ୍କୁ, କାଣା କରାହେବା କାଣା ନାଇଁ। ବାମନ ତିନିଟା ତ ବସାମୁ, ବେଶୀ କିଛି ଖାସ୍ ନାଇଁ କରୁ ହେଦିନ। ଯାହା ରନ୍ଧା ବଢ଼ା ହେବା, ଯେନ୍ଟା ମୋର୍ ଶାଶୁ ଖାଉଥିଲେ, ପସନ୍ଦ କରୁଥିଲେ, ହେନ୍ତା ଜିନିଷ୍ ମାନେ କର୍ମା ବୋଲି କହିଛେଁ ସ୍ୱାତୀକେ, ହଁ ବୋଲି କହିଛନ୍। ଏବେ ଆଜି ବିନ୍ସ ଭଜା ଆଉ ଇଏ କାଣା କି ଶାଗ, ଆଉ କାଣା କର୍ମା ଯେ, ଲାଉ ଥିଲା, ଲାଉ ପିଠା ଦିନେ କର୍ମା ବୋଲଛେଁ, ଲାଉ ଖରାପ ହେଇଯିବା, କରିଦେଲେ ସରିଯିବା ବୋଲି କହୁଥିଲି ସ୍ୱାତୀକେ। ଠିକ୍ ଅଛେ, ମୁଇଁ ଟିଫିନ୍ ଖାଇ ଦଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖ, ଏଇଟା ସକାଳେ ଏଇଟା ପରିବା କାଟି ବସିଥିଲି, ସବୁକେ କାଟି କୁଟା ଦେଲି, ତାପରେ ମୁଇଁ ଗାଧଲି, ଟିକେ ବାଗି ସୁଟ୍ କରିଥିଲି ହେଟା। ଆଉ ତାପରେ ବାକି କାମ ମାନେ ବି କରାହଉଥିଲା, ଇଟଲି ବି କରାହଉଥିଲା। ଇଆଡ଼େ ଇଟଲି ଦେଖୁନ୍, ଇଟଲିର ରେସିପି ମୁଇଁ ଆଗରୁ ଦେଖେଇଛେଁ, ଯଦି ଚାହିଁବେ ବୋଲେ ମୁଇଁ ଇଟଲିର ରେସିପି ଆପଣମାନଙ୍କୁ ସେୟାର କରବି। ବହୁତ ବଢ଼ିଆ ସଫ୍ଟ ହେଇଥିଲା ଇଟଲି, ଇଟଲିର ବେଟର୍ ବି ବହୁତ ବଢ଼ିଆ ହେଇଥିଲା। ଏଇଟା ଉଷୁନା ଚାଉଳ ଥି ଇଟଲି କରାହେଇଛେ, ଅରୁଆ ଚାଉଳ ନୁହେଁ। ଉଷୁନା ଚାଉଳରେ ବଢ଼ିଆ ଫୁଲିଥିଲା ଦେଖୁନ୍। ଆଉ ଏନ୍ତା କରି ସବୁକେ ଲଗେଇଦେମା। ତେଲ ଟିକେ ଟିକେ ସୁଆଁଲିକିନା ବେଟର୍କେ ଦେଇଦେଲେ ସେଥିରେ ଇଟଲିଟା ଉଷୁନା ଚାଉଳ ଦେଲେ ନା ବଢ଼ିଆ ସଫ୍ଟ ହେସି। ଆଉ ବିରି ବି ଦିଆହେଇଛେ, କେତେ କାଣା ଦେଇଛେଁ, ଯଦି ଆପଣମାନେ କିଏ କିଏ ପଚରାବେ ବୋଲେ ମୁଇଁ କହିବି ଫେର୍, କି ଆଉ ଦିନେ ହେବା ବୋଲେ ମୁଇଁ ସୁଟ୍ କରବି। ଇଟଲି ଆଉ ଚଣା ତରକାରୀ କରାହେଇଥିଲା। ସମ୍ବରର ରେସିପି ଦେଖାବି ବୋଲଛେଁ, ଦେଖେଇ ନିହା ପାରେ, ଦେଖାବି ଦିନେ। ଇ ଟିକେ ମୋର୍ ଶାଶୁର କାମ ଘର ଆମ ତିନ୍ ପକ୍ଷୀଟା ସରିଯାଉ, ଆଉ ତାପରେ ଦେଖାବି। ଆଉ ଏଇଟା ଏନ୍ତା ଇଟଲି ଭିତରେ ଭରିଦେମା, ଆଉ ତାପରେ ବନ୍ଦ କରିଦେମା। 10 ମିନିଟ୍ରେ ଇଟଲି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଇଟଲି ଆଉ ଖୋଲବାରଟା ମୁଇଁ ଆଉ ନାଇଁ ଦେଖେଇନ ଆପଣମାନଙ୍କୁ, ଭୁଲିଗଲି, ମାନେ ଆଉ ସୁଟ୍ ବି ନାଇଁ କରିପାରିଲି। ଏଇଟା ଦେଖୁନ୍, ରାତିରେ ବନ୍ଧାକୋବି ବାଇଗଣକେ ଲୁଣ ହଳଦୀ ଦେଇକିନା ମୁଇଁ ସିଝେଇ ଦେଇଛେଁ। ଆଉ ଖାଲି ବନ୍ଧାକୋବି ବାଇଗଣ, ଅଲଗା କିଛି ଦିଆ ନାଇଁ ହେଇ ସେଥିରେ। ହଳଦୀ ଲୁଣ ହଳଦୀ ଦେଇକିନା ସିଝେଇ ଦେବେ ପହଲା। ଆଜିକାଲି ବନ୍ଧାକୋବି ଗୋଟେ କେନ୍ତା ଲାଗ୍ସି, ପୁରା ସିମ୍ପଲ୍ ହିସାବରେ କରାହେଇଛେ। ଦେଖୁନ୍, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ତାପରେ ସୋରିଷ ତେଲ ଦେଇଦେମା, ଆଉ ସେଥିରେ ସୋରିଷ ଜିରା ଟିକେ ଫୁଟଣ ଦେଇଦେମା, ଟିକେ ବାକି ତେଲ ଦେବେ, ବେଶୀ ନାଇଁ ଦେବେ। ଆଉ ଶୁଖା କଞ୍ଚା ମିର୍ଚାକେ ଲମ୍ବା ଲମ୍ବା ମଝିରୁ କାଟିଦେବେ, ଆଉ ଅଦାକେ କୁରିକିନା ଦେଇଦେବେ ସେଥିରେ। ଅଦାଟା ନିହାତି ଜରୁରୀ ଏ। ଅଦା, କଞ୍ଚା ମିର୍ଚା, ରସୁଣ ଯଦି ଖାଉଛନ୍ ବୋଲେ ରସୁଣ, ପିଆଜ, ରସୁଣଟା ବି ନିହାତି ଜରୁରୀ। ଅଦା ମିର୍ଚାଟା ବିଲକୁଲ ନାଇଁ ଭୁଲବେ, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। କୁରିକିରି ଏନ୍ତାକିରି ଦେବେ, ଏନ୍ତାକିରି ସବୁକେ କୁରି ଦେବେ ଏନ୍ତା। ଆଉ ଇ କୁରିକିନା ଭାଜବେ, ଟିକେ ଲାଲ ଲାଲ ହେଇ ଆଇବା। ଦେଖୁନ୍, ଟିକେ ଟିକେ ଲାଲ ଲାଲ ହେଇ ଆଇବା। ଆଉ ତାରପରେ ଆମେ ସେଥିରେ ମୁଇଁ କାଣା ଦଉଛେଁ ଆଗ୍କେ, ହେଟା ବି ଆପଣଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଟମାଟୋ ଦେଇଦେମା। ଆଉ ଏଥିରେ ରସୁଣ ପିଆଜ ମୁଇଁ ନାଇଁ ଦେଇ, ଆଉ ଆପଣ ଚାହିଁଲେ ରସୁଣ ପିଆଜ ବି ଦେଇପାରବେ। ଆଉ ଲୁଣ ଦେଇଦେବେ। ଆଉ ଲୁଣ ଦେଲା ପରେ ହଳଦୀ ଟିକେ ତ ଆମେ ସେଥିରେ ଦେଇଛୁ, ନାକେ ଟିକେ ବାଗିର ହଳଦୀ ଦେବେ, ଆଉ ବେଶୀ ନାଇଁ ଦେବେ। ଆଉ ଲଙ୍କା ଗୁଣ୍ଡ ଟିକେ ଦେବେ। ଆଉ ସିଝାଲା ବେଲେ ହଳଦୀ ତ ଲାଗିଛେ ନା, ହେଥିର୍ ଲାଗି। ଆଉ ଟମାଟର ଏନ୍ତା ଟିକେ ଲାଗ୍ବା, ହେତ୍କି ଟିକେ ନାଇଁ ଦେଲେ ବି ଚଲ୍ବା ହଳଦୀ। ଦେଖୁନ୍, ଟମାଟର ବିଲି ଆଇଲାନ। ଆଉ ଯେନ୍ ପରିବାକେ ସିଝେଇକି ରଖିଥିବା କିନି, ସେ ପରିବାକେ ଲଗେଇଦେମା ଏନ୍ତାକରି। ଏନ୍ତାକରି ବି ବନ୍ଧାକୋବିକେ ଥରେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ବଢ଼ିଆ ଲାଗ୍ସି। ବିଲକୁଲ ଗୋଟେ ସେ ଯେନ୍ ବାସ୍ନା ଦେସି ବସନ୍ ନାଇଁ, ବନ୍ଧାକୋବିର ନାଇଁ ଦିଏ। ଏନ୍ତା ସିଝେଇକିରି ପାଣି ଫିକିଦେବେ ଆଉ ଟମାଟର ଦେଇକିନା ସନ୍ତୁଲି ଦେବେ। ଏଥିରେ ଆଉ କିଛି ଦିଆ ନାଇଁ ହେଇ। ଦେଖୁନ୍, କେତେ ସିମ୍ପଲ୍ ଏ। ସନ୍ତଲା ଯେନ୍ଟା କହେସନ୍, ଦିହ ପକ୍ଷେ ବି ଭଲ୍ ଏ। ଆଉ ଏଥିରେ ପିଆଜ ରସୁଣ ଯେନ୍ମାନେ ଚାହିଁବେ ୟୁଜ୍ କରିପାରବେ। ଆମେ ପିଆଜ ରସୁଣ ନାଇଁ ଦେଇ। ଟିକେ ବୋଲେ ଟିକେ ବିଲେଇ ବିଲେଇ ଦେବେ ଟିକେ। ଆଉ ସବଜି ମସଲା ହଉ କି ଗରମ ମସଲା ହଉ, ଟିକେ ବାଗି ଲାଷ୍ଟରେ ଗରମ ମସଲା ଟିକେ ଭୁରେଇ ଦେବେ ଏନ୍ତା ଜଷ୍ଟ ଟିକେ। ନାଇଁ ଭୁରାଲେ ବି ଚଲବା, ଆପଣମାନେ ଚାହିଁଲେ ଭୁରେଇ ଦେବେ। ଦେଖୁନ୍, ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଏଇଟା ପୁନପୁନ ଘର ରୁମ୍ରେ ବସିଛେଁ, ଦେଖବାର୍ ଲାଗି ପାଉଥିବେ। ରୁମ୍ରୁ ମିତ ବାବୁ, ପୁନପୁନ, ବିଶ୍ୱ କେହି ନାଇନ। ତାଙ୍କର ଗୋଟେ କାଣା ହଉଛେ କେନ, ତାଙ୍କର ସାଙ୍ଗମାନଙ୍କର କାଣା, ସେମାନେ ଯାଇଛନ୍, ବହୁତ ବେଲୁ ଗଲେନ। ମୁଇଁ ଏଇଟା କେତେ ବାଜିଗଲା ଘଡ଼ିଟା ରଖସନ୍ ରେ? ଏ ଭାଗ, 8:30 ହେଇଗଲାନ। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି କିଛି ଖାସ୍ ହେନ୍ତା ରନ୍ଧାବଢ଼ା ସକାଲେ ବି ନାଇଁ ହେଇ, ଏଇ ଶାଗ ସୁଗା ହେନ୍ତା ହେଇ, ଆଉ କିଛି ହେନ୍ତା ରନ୍ଧାବଢ଼ା ବି ନାଇଁ କରି। ମୁଇଁ ଆଉ ଦେଖେଇ ବି ନାଇଁ ପାରିଲି ଆପଣମାନଙ୍କୁ। କାଲି ଲାଗି ଆଜି ଟିକେ ଭଲ୍ ନାଇଁ ଲାଗୁଥିଲା। ଖାଲି ମତେ ନିଦ୍ ନିଦ୍ କାଁ ଯେ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର। ଆଜିକାଲି ନିଦ୍ ନିଦ୍ ଲାଗୁଛେ। ଭିଡ଼ିଓ ଆଜି ଜଷ୍ଟ କମ୍ ବନେଇଛେଁ, ବେଶୀ ନାଇଁ ବନେଇ। ବହୁତ ଜଣ ପଚରଉଥିଲେ ସ୍ଵାତୀ କିଏ, କେତେ ଜଣ ପଚରିଛନ୍ ସ୍ଵାତୀ ଶେଖର କିଏ। ସ୍ଵାତୀ ଶେଖର ପହଲା କୋଶ୍ଚିନ୍ ବହୁତ ଦେଇ ଦଉଛେ ମୁଇଁ। ସ୍ଵାତୀ ମୋର୍ ଦେରାଣୀ, ଶେଖର ମୋର୍ ଦିଅର। ଆମେ ତିନି ଭାଇ ଆଉ ସେଟା ସାନ ଆନ୍ ସେମାନେ। ମୋ ଝିଅଟା ହେଲା ପୁନପୁନ ବିଶ୍ୱ, ମୁଇଁ ବଡ଼ା ହେଲା। ଆଉ ବହୁତ ଜଣ ପଚରେଇଛନ୍ ସ୍ଵାତୀ ଘର ଲଭ୍ ମ୍ୟାରେଜ୍। ମୁଇଁ ସ୍ଵାତୀ ଘର ଷ୍ଟୋରି କହିବି କହୁଥିଲି, ଆଜି କହୁଛେଁ ଟିକେ ଆପଣମାନଙ୍କୁ। ସ୍ଵାତୀ ଯେତେବେଲେ ପୁନପୁନ ଘର ତ ଲଭ୍ ମ୍ୟାରେଜ୍ ଆପଣମାନେ ଜାଣିଛନ୍। ପୁନପୁନର ଯେତେବେଲେ ମ୍ୟାରେଜ୍ ଠିକ୍ ହେଲା, ସେତ୍କି ବେଲେ ଶେଖର ବି ଥିଲା। ବୋଲେ ମୁଇଁ ଭାବଲି ମୋର୍ ମୁଡ଼େ ଦାୟିତ୍ୱ ଥିଲା। ମୋର୍ ମୁଡ଼େ ଯେତେବେଲେ ଦାୟିତ୍ୱ ଥିଲା, ମୁଇଁ ମା'କେ କହିଲି କି, ମୋର୍ ଶାଶୁ ମା ଯେତେବେଲେ ଥିଲେ ହେତ୍କି ବେଲେ କହିଲି କି ମା ଗୋ, ଏକା ସାଙ୍ଗେ ବିହା କରିଦଉଁ ଯେ ଦୁଇ ଜଣକୁ। ଆମର୍ ବି ଟିକେ ହେତ୍କି ବେଲେ ଦୁଇ ଦୁଇଟା ବିହା ସବୁ ବୋଝ, ନିଜର ମୁଡ଼େ ଟେନସନ୍ ସବୁଟା। ଆଉ ଜଣେ ହେବା ଆଉ ହେନ୍ତା ହିଁ ମୋର୍ ଭଉଣୀ ଆସୁଥିଲା, ଲୋକ୍ କହିବେ ତାର୍ ବହେନ୍କେ ଆନଲା, ସେ ଦିଅର୍କେ ବିହା ନାଇଁ କଲା, ରଖିଦେଲା, କେତେ କୋଶ୍ଚିନ୍ ହେଇଥିତା ହେତ୍କି ବେଲକେ। ହେଟା ହେ ସବୁ ମୋର୍ ମାଇଣ୍ଡରେ ଚାଲୁଥିଲା। ବୋଲେ ଶେଖର ଲାଗି ଭଲ୍ ଝିଅଟେ ଖୋଜା ଖୋଜି ଚାଲୁଥିଲା। ଆମେ ତ କାହିଁ ଦେଖି ଦୁଖା ନାଇଁ ଯାଇତି। ମୋର୍ ଗୋଟେ ଦେଢ଼ ଶାଶୁଟେ ଅଛନ୍, ତାଙ୍କ ଘରେ ପୂଜା ହଉଥିଲା, ତାଙ୍କ ଘରକେ ଯାଇଥିଲୁ। ସେନେ ସେ ସ୍ୱାତୀର କାକା ପୂଜା କରି ଆସିଥିଲେ। ବୋଲେ ହେନେ ଏନ୍ତା କଥା ପଡ଼ୁ ପଡ଼ୁ ଝିଅ ଖୋଜୁଛନ୍ ଏନ୍ତା ଶେଖର ଲାଗି ବୋଲି କଥା ପଡ଼ଲା ବେଲେ ସେ କହିଲେ କି ମୋର୍ ଝିଆରୀ ଗୋଟେ ଅଛେ, ଆଉ ଏନ୍ତା ଏନ୍ତା ଦେଖିଯିବ ବୋଲେ ଏନ୍ତା ଆର୍ ଏଠି ରହେସନ୍, ଏନ୍ତା କହୁ କହୁ ଆମେ ଏନ୍ତା ବୁଝାବୁଝି କଲୁ, ଦେଖିଗଲୁ, ପ୍ରସ୍ତାବ ପକାଲୁ, ପସନ୍ଦ ବି ଲାଗଲା। ସ୍ୱାତୀ ଟିକେ ଡେଙ୍ଗା ଥିଲା, ଶେଖର ଟିକେ କଟ ଉଠିଥିଲା। ଏକା ସାଙ୍ଗେ ଏକା ଏକା ହେଇଥିଲେ। ପଛେକା ସ୍ୱାତୀ ବିହା ହେଲା ପରେ ବୟସ ନାଇଁ ହେଇଥାଇ ନା, ଆଉ ଟିକେ ଡେଙ୍ଗା ହେଇଗଲା। ହେଲେ ଷ୍ଟୋରି ବତଉଛେ ଆଜି, ମୁଇଁ ଠିକ୍ କରିଛେ, ହେଥିଲାଗି ମୁଇଁ ବତଉଛେ। ତାପରେ ଦେଖା, ତାପରେ ଇଏ ମୁଇଁ ଦେଖି ଯାଇଥିଲୁ ପହଲା ସ୍ୱାତୀକେ। ସେ ତାର୍ ମାମୁଁ ଘରେ ରହୁଥିଲା, ତାର୍ ମାମୁଁ ଘରେ ତାକୁ ଡକା ହେଲା। ଆଉ ଡକା ହେଲା ପରେ ଦେଖିଲୁ ତାକେ, ଭଲ୍ ଲାଗଲା। ତାପରେ ଶେଖର ଗଲା, ଶେଖର ବି ଦେଖିଲା, ଶେଖର ପସନ୍ଦ କଲା, ସେମାନେ ବି ଆମକୁ ପସନ୍ଦ କଲେ। ହଁ ନାଇଁ ହଁ ନାଇଁରେ ଚାଲିଥିଲା, କର୍ମୁ ନାଇଁ କର୍ମୁ ବୋଲି। କେତେ ଲୋକ କେତେ କଥା କହେସନ୍, ଆପଣମାନେ ଜାଣୁଥିବେ। ସେ ଟାଇମ୍ରେ ବି ହେନ୍ତା କିଛି ହେଇଥିଲା ଇସ୍ୟୁ। ବୋଲେ ତାଙ୍କ ଆଡ଼ୁ ହଁ ନାଇଁ ହଁ ନାଇଁ ହଉଥିଲେ, ସେମାନେ ପୁରା କନଫର୍ମ ବି ନାଇଁ କହିତେ କି ଆମର୍ ଆଡ଼ୁ ବି ଆମେ ହେନ୍ତା କର୍ମୁ ନାଇଁ କର୍ମୁ ବୋଲେ ଚାଲିଥିଲା। ଦେଖା ସାକ୍ଷାତ ସବୁ ଚାଲିଥିଲା ନ। ମା ଆମେ ସମସ୍ତେ ଯାଇକି ଦେଖି ଦେଖିକିରି ଆସିସାରିଥିଲୁ ନ। ପୁନପୁନ ବି ଏକ୍ଜାମ୍ ଦେଇ ଆସିଥିଲା, ସେ ବି ଯାଇକି ଦେଖି ଆସିଥିଲା ନ। ତାର ବିହାଘର ଠିକ୍ ହେଇଥିଲା ନ, ଲେକିନ୍ କିଏ ନାଇଁ ଯେନ୍ତି ଦୁଇ ଜଣଙ୍କଟା ଏକା ସାଙ୍ଗେ ଫାଇନାଲ୍ ହେଲା। ଏକା ସାଙ୍ଗେ ସେଟା ହେଇକିନା ଦୁଇ ଜଣ ଫେର୍ ସ୍ୱାତୀର ଫାଇନାଲ୍ ହେଲା, ଦେଖିଗଲୁ। ବହୁତ ମଜା ଲାଗେ ସେ ଛୋଟିଆ ଛୋଟିଆ ମୋମେଣ୍ଟ ମାନେ। ଦେଖିଯିବ ଝିଅ ଗୋଟେକେ, ସେମାନେ ଚାହା ଜଳଖିଆ ଦେବେ। ଫେର୍ ଶେଖର ସାଙ୍ଗେ ଯାଇଥିଲୁ, ଶେଖର ସାଙ୍ଗେ କଥା କରାଲୁ। ଯେତେବେଳେ ଗଲେ ମୁଇଁ ବି ପଲେଇ ଯାଏ ଦେଖିଯିବାର୍ ଲାଗି, ମତେ ବହୁତ ସୌକି ଲାଗେ ଏନ୍ତା ଜିନିଷ ମାନେ। ହେଲେ ଏତ୍କି ଏନ୍ତା ଫାଇନାଲ୍ କଲୁ। ଇ ତାଙ୍କର୍ ମୁଡ଼େ ଦାୟିତ୍ୱ ଥିଲା, ମୋର୍ ମୁଡ଼େ ଦାୟିତ୍ୱ ଥିଲା। ଆପଣମାନେ ବୁଝିପାରୁଥିବେ କେନ୍ତା ବାପା ନାଇଁନ, ଆମର୍ ଉପରେ ସବୁ ଦାୟିତ୍ୱ, ଆମର୍ ମୁଡ଼େ ଦାୟିତ୍ୱ ଥିଲା ବୋଲେ ଏନ୍ତା ଦାୟିତ୍ୱରେ ଫାଇନାଲ୍ ହେଲା। ଇ ଥରେ ଯାଇଥିଲେ ପଚରାବାର୍ ଲାଗି, ସେମାନେ ଫେର୍ ହଁ ବୋଇଲେ। ସ୍ୱାତୀର ମାମା ବୋଲେ ମାର୍ ମା ବଞ୍ଚିଥିଲେ, ସେ ବି ଥିଲେ ଘରେ, ଆମେ ଘରେ ଦେଖି ଯାଇଥିଲୁ ବୋଲେ ବହୁତ ବଢ଼ିଆ ଥିଲେ, ବଢ଼ିଆ କଥାବାର୍ତ୍ତା, ବଢ଼ିଆ ହୁଅନ୍। ସେ ବି ଦୁନିଆରେ ସେ ବି ନାଇଁନ। ସେ ବି କହିଲେ ଠିକ୍ କର, ଭଲ୍ ଭଲ୍ ଫ୍ୟାମିଲି ବଢ଼ିଆ, ସେମାନେ ବି କହିଲେ, ଆମେ ବି ଠିକ୍ କଲୁ, ପିନ୍ଧାନି ଠିକ୍ ହେଲା। ତାପରେ ସମସ୍ତଙ୍କୁ ଆମେ ପୁନପୁନର ବି ବିହାଘର ମୋର୍ ଭଉଣୀ ସାଙ୍ଗେ ଠିକ୍ ଅଛେ ବୋଲି ସମସ୍ତଙ୍କୁ କହିଲୁ। ସେତ୍କି ବେଲେ ଦୁଇ ଜଣଙ୍କରଟା କେତେ କେତେ ଦିନ ଛାଡ଼ିକିରି ପିନ୍ଧାନି, ଗୋଟେ ସରସ୍ୱତୀ ପୂଜା ଆଉ ଗୋଟେ ଆମର୍ ଫେବୃଆରୀ 14 ଆଉ ଗୋଟେ ସରସ୍ୱତୀ, ହେନ୍ତା ପାଖ ପାଖ ଫାଇନାଲ୍ ହେଲା। ଆଗ ପୁନପୁନର ପିନ୍ଧାନି ହେଲା ଆଉ ତାପରେ ସ୍ୱାତୀର। ମାର୍କେଟିଂ ଷ୍ଟାର୍ଟ ହେଇଗଲା। ଦୁଇ ଜଣ କଲେ ଏକା ଜୁଏଲାରୀ, ଦୁଇ ଜଣ କଲେ ଏକା ବାକ୍ସ, ଶାଢ଼ୀ ପ୍ରାୟ ଏକା ଏକା କିଣିଲି। ପାଟ ଖାଲି ଯେନ୍ ଦେଖିଲେ ଆପଣମାନେ, ପାଟ ତ ବିହା ବେଲେ ଦେଇଥିଲୁ, ଫ୍ୟାନ୍ସି ଶାଢ଼ୀ ମୁଇଁ ଦେଇଥିଲି ବିହା କି ପାଟ ଦେଇଥିଲି ଯେ କେଜାଣି ମତେ ସୋର୍ ନାଇଁ ପଡ଼ବା। ସବୁ ଜିନିଷ କିଣା ହେଇଥିଲା ଏକା ଏକା, କସ୍ମେଟିକ୍, ସୁନା କିଣା ହେଲା, ସବୁ କିଣା ହେଲା। ଏନ୍ତାକିରି ସବୁ ଜିନିଷ ଫାଇନାଲ୍ ହେଲା। ସବୁ ସୁନା ଆଗୁ ତା ତୋର୍ ମାର ଷ୍ଟୋରି କହୁଛେଁ। ଲଭ୍ ଲେ ବହୁତ ଜଣ ଯେନ୍ ପଚରେଇଛନ୍ ଲଭ୍ ମ୍ୟାରେଜ୍ କି କାଣା, ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ଆଣ୍ଡ ଲଭ୍ ହେଇଗଲା। ସେଟା ଠିକ୍ ହେଇଗଲା ପରେ ଲଭ୍ ମ୍ୟାରେଜ୍ ହେଇଗଲା। ସେ ଠିକ୍ ହେଲା ପରେ ତ ଗିଫ୍ଟ ଦିଆ ଦୁଇ ପିନ୍ଧାନି ପରେ ସବୁ ଚାଲସି। ଶେଖର ବି ହେନ୍ତା ଗିଫ୍ଟ ଦେଲା, ଏନ୍ତା ସବୁ ତାର ପୁଅ ଅଛେ ବୋଲେ ଏନ୍ତା ସବୁ ଚାଲିଥିଲା କହୁନ୍ ତ। ବୋଲେ ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ। ଆଉ ଅଗ୍ରିୟନ କେ ବୋଲି କହିଛନ୍, ନାୟକ ଟାଇଟିଲ୍ ଲେଖିଲେ, ଅଗ୍ରିୟନ ନୁହେଁ, ସ୍ୱାତୀ ବାହ୍ମଣ ଏ। ଆଉ ଆମେ ମୋର୍ ଶାଶୁଘରେ ଯେନ୍ ଝାଡ଼ୁଆ ବାହ୍ମଣ, ସେ ବି ଝାଡ଼ୁଆ ବାହ୍ମଣ ଏ। ଇ ସାଇଡ଼୍ର ଆନ୍ ସେମାନେ ବି। ଆମେ ତ ସିଆଡ଼ୁ ହେଲେ ମ୍ୟାରେଜ୍ କରିଛୁଁ, ବଲାଙ୍ଗୀର ଆଡ଼ୁ ଦୁଇ ଭଉଣୀ। ମୋର୍ ମା ଘରେ ତ ଓଡ଼ିଆ ଆନ୍, ବହୁତ ଲୋକ ଜାଣିଥିବେ। ଏନ୍ତା ଠିକ୍ ହେଲା। ତାପରେ ବିହାଘର ପିନ୍ଧାନି ହେଲା, ପିନ୍ଧାନି ସରିଲା। ଆମେ ପିନ୍ଧାନି ତା ସ୍ୱାତୀର ମାମୁଁ ଘର ଗାଁକେ ଆମେ ପିନ୍ଧାନି କରି ଯାଇଥିଲୁ। କାଣରେ ମୁରା, ହଁ, ମୁରାକେ ପିନ୍ଧାନି କରି ଯାଇଥିଲୁ ଗୋଟେ ଗାଡ଼ିରେ, ଦୁଇଟା ଗାଡ଼ି କରିକି ଯାଇଥିଲୁ। ପୁରା ସମ୍ବଲପୁର ହେଇକିନା କିନି ମୋର୍ କାକି ଶାଶୁ, ମୋର୍ ମାଉସୀ ଶାଶୁ ଏନ୍ତା ମିଶିକିନା କେତେ ଜଣ। ଲେକିନ୍ ବଲାଙ୍ଗୀରକେ ଗୋଟେ ଗାଡ଼ି ଲେଡ଼ିସ୍, ମାନେ ଲେଡ଼ିସ୍ ବୋଲେ ମୁଇଁ ଖାଲି ଯାଇଥିଲି, ଆଉ କେନ ଜେନ୍ଟସ୍। ବଲାଙ୍ଗୀରକେ ବି ଯାଇଥିଲୁ। ବଲାଙ୍ଗୀରରେ ବି ଧୁମଧାମ ସେ ହେଇଥିଲା ପିନ୍ଧାନି, ମୁରାରେ ବି ଧୁମଧାମ ସେ ହେଇଥିଲା ପିନ୍ଧାନି। ବିହାଘର କେନେ ହେଲା? ତାପରେ ଏକା ସାଙ୍ଗେ ଲଗନ ବାହାରବାର୍ ଲାଗି କଲୁ ଯେ ଏନ୍ତା କାଣା କାଣା ଅସୁବିଧା ହେଲା, ଯେନ୍ଥିର୍ ଲାଗି କି ଗୁଟେ ମାସ ବିହାଘର ହେଇ ନାଇଁ ପାରଲା। ଜଣଙ୍କରଟା ମାର୍ଚ୍ଚରେ ଆଉ ଜଣଙ୍କରଟା ଏପ୍ରିଲ ଲାଷ୍ଟକେ ଲଗନ ହେଲା। କହୁଛେ, ତାର୍ ମା ବାପାର ବିହାଘର କେନେ ହେଲା ପଚରଉଛେ। ବୋଲେ ମୋର୍ ମା ବାପା ତ ପୁନପୁନର ବିହା ମାର୍ଚ୍ଚ 9 ତାରିଖ ହେଲା, ଇନକେ ସମସ୍ତେ ବଲାଙ୍ଗୀରରୁ ବସ୍ ଗୁଟେ ଥି ହଲା ନାଇଁ, ବସ୍ ଗୁଟେ ଥି କରିକିନା ସମସ୍ତେ ଇନକେ ପଳେଇ ଆସିଥିଲେ, ଇନ ବିହା କଲେ। ଆଉ ତାର୍ ପାର୍ଟି ନାଇଁ ହେଇ, ମା ଘର ଆମର ଇଆଡ଼ୁ ବି ସମସ୍ତେ ଯାଇଥିଲେ, ଡକା ହେଇଥିଲା। ମା ଘର ସାଇଡ଼ରୁ ଯେତେ ଆସିଥିଲେ ସେତେ ଗୋଟେ ଭୋଜିରେ ଏକା ତାଙ୍କର ପଟିଥିଲା, ମନ୍ଦିରରେ ଏକା। ସ୍ୱାତୀ ଘରଟା ମ୍ୟାରେଜ୍ ହେଇଥିଲା ଇନର ଆମର ଜଗନ୍ନାଥ ମନ୍ଦିରରେ। ସେମାନେ ଇନରଟା ଇନ ଆନିକିରି ବିହା କରିଥିଲେ। ଆମେ ଇନୁ ବରାତି ଯାଇଥିଲୁ, ଆମକୁ ସୁବିଧା ହେବା ବୋଲି ଆମେ ଇନ କର ବୋଇଲୁ, ଆଉ ସୁବିଧା ହେଲା ବି ଆମକୁ, ଇନ କଲୁ ଯେ। ତାରପରେ ଇନୁ ଘରୁ ବାହାରିକିରି ବରାତି ଯାଇଥିଲୁ, ଏନ୍ତା କିନ୍ଦ୍ରିକିରି ବଢ଼ିଆ ମସ୍ତ ମଜା ଲାଗିଥିଲା ନା ରେ? ମଜା ଲାଗିଥିଲା। ଏ ବା, ତୁଇ ଜନ୍ମ ହେଇଥିଲୁ ରେ? ସେ ନି ହେଇଥି ହେନ୍ତା କହୁଛେ। ବୋଲେ ଏନ୍ତା କରି ମ୍ୟାରେଜ୍ ହେଲା ଆଉ ବରାତି ଯାଇଥିଲୁ। ତାପରେ ତାଙ୍କର ପାର୍ଟି, ଆର ଦିନ ତାଙ୍କର ପାର୍ଟି ଆମର୍ ଘରେ ଇନ ସାମ୍ନା ଫିଲ୍ଡରେ ଇନ ଯେନ୍ତା ଅଛେ, ଇନ ଦିଆ ହେଇଥିଲା ତାଙ୍କର ପାର୍ଟି ବି ଏନ୍ତା ହେଇଥିଲା। ବୋଲେ ବହୁତ ମଜା ଲାଗିଥିଲା, ବହୁତ ମଜା। କେତେଟା ଫଟୋ ମାନେ ତାଙ୍କର ମ୍ୟାରେଜ୍ର ଯଦି ସିଡି ମାନେ ସବୁ, ମୋର୍ ବିହାଟା ବି ଖରାପ ହେଇଯାଇଛେ, ମୁଇଁ ବାହାର କରିବି, ତାଙ୍କରଟା ବି ସବୁ ଖରାପ ଖରାପ ହେଇଯାଇଛେ ରହି ରହିକିନା। ହେଲେ ନହେଲେ ସିଡି ମାନେ ମୁଇଁ ଦେଖାତି ଆପଣମାନଙ୍କୁ, ବହୁତ ମଜା ଲାଗତା। ବହୁତ ଡ୍ୟାନ୍ସ କରିଥିଲୁ ଆମେ ସ୍ୱାତୀ ପାର୍ଟି ଦିନ, ବହୁତ ମଜା ଲାଗିଥିଲା। ମୁଇଁ ତ ପତଲା ହେଇଥିଲି, ତମେ ତ ପତଲା ଥିଲ ବୋଲଛେ। ତୁଇ ଦେଖିଛୁ ଫଟୋ? ହଁ, ସେ ଦେଖିଛେ। ତାର ପିନ୍ଧାନିର କେତେଟା ଫଟୋ ଅଛି, ହେବା ବୋଲେ ମୁଇଁ ଦେବି ଆପଣମାନଙ୍କୁ। ତୋର ଆଲବମଟା ଆନବୁ ତ, ତୋର ମାର ଏଥିରେ ପିନ୍ଧାନିର ଫଟୋ ଅଛି, ଉଠାମା। ଏନ୍ତା ସ୍ୱାତୀର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହେଁ, ପୁନପୁନର ହେଲା ଲଭ୍ ମ୍ୟାରେଜ। ବହୁତ ଲୋକ କହେସନ୍ ଲଭ୍ ମ୍ୟାରେଜ ବୋଲେ ଆମେ, ଲେକିନ୍ ବହୁତ ଲୋକ କହେସନ୍ ଲଭ୍ ମ୍ୟାରେଜ ହେ ବୋଲି, ତାଙ୍କର ହେନ୍ତା ଅଛେ ଯେନ୍ଟା କି ସମସ୍ତେ ଭାବସନ୍ ଲଭ୍ ମ୍ୟାରେଜ, କିନ୍ତୁ ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହେଁ।
ମୋର ବି ଗୋଟେ ଅଛି ଆଲବମ୍।
ହଁ। ଆଉ ଶୁନଲେ ସ୍ୱାତୀର ଷ୍ଟୋରି ଟିକେ ଅଧେ, ଯେନ୍ଟା ବି ମୁଇଁ ଡିଟେଲ ତ ବତାମି ବୋଲେ ତ କେତେ ଲମ୍ବା ହେଇଯିବା ବ୍ଲଗ। ଠିକ୍ ଅଛି, ଯଦି ଆଜି ବ୍ଲଗ ତୁଇ ହାଏ ବି ନାଇଁ କଲୁ।
ଏଖେନ୍ ନି ବତାଉ।
ହାଏ କହ।
ଏଖେନ୍ ନି ବତାଉ ଆମେ।
କାଣା?
ଏଖେନ୍ ନି ବତାଉ।
କାଣା ନାଇଁ ବତାଉ?
100K ହେଲେ ଯାକରି ବତାମା।
100K ହେଲେ ଯାଇକରି ଆହୁରି ଷ୍ଟୋରି ବତାମୁ ପରେ ଆମେ। ଭଗବାନଙ୍କୁ ଡାକୁନ୍, ବହୁତ ଜଲ୍ଦି ହେଇଯାଉ 100K ନା ହବ।
100K ପରେ ଆମେ ବତାମୁ, ନାଇଁ ତ ନି ବତାଉ ଆମେ।
ଠିକ୍ ଅଛି।
ଆପଣମାନଙ୍କର ସହଯୋଗ ହେଲେ ବହୁତ ଜଲ୍ଦି 100K ହେବା। ଠିକ୍ ଅଛେ, ରହୁଛୁ। ଯଦି ଆପଣଙ୍କ ଆଜି ଆମର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗଲା, ସ୍ୱାତୀର ଛୋଟିଆ ଷ୍ଟୋରିଟେ ଶୁନିକିନା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ତା ଶାଢ଼ୀରେ ଯେନ୍ତା ବହୁତ ସାରା ଭଲ ପାଇବାର ଦଉଛନ୍, ହେନ୍ତା ଏଥିରେ ବି ବହୁତ ସାରା ଭଲ ପାଇବାର ଦେବେ। ରହୁଛେ, ବାଏ, ଗୁଡ୍ ନାଇଟ୍। ଆହୁରି ବହୁତ ନୂଆ ନୂଆ ଷ୍ଟୋରି ଆଣିକିରି ଆସିବି ମୁଇଁ।